ଆଜି ଆମେ କଥା ହେବାକୁ ଯାଉଛୁ ନୂଆ ଓଡ଼ିଆ ଫିଲ୍ମ ଲଢେଇ ବିଷୟରେ, ଯେଉଁଥିରେ ହିରୋ ଅଛନ୍ତି ଲୋହିତକ୍ଷୟ ଏବଂ ହିରୋଇନ୍ ଅଛନ୍ତି ଅଭିଲିପ୍ସା। ଡାଇରେକ୍ଟର ହେଉଛନ୍ତି ଅଶୋକ ପତି। ଏହି ଫିଲ୍ମର ନାମ ଲଢେଇ ଯେପରି, କାହାଣୀଟା ମଧ୍ୟ ସଂଘର୍ଷ ଓ ପ୍ରେମ ଯାତ୍ରା ଉପରେ ଆଧାରିତ। ଏହି ମୁଭି ବ୍ରହ୍ମପୁରର ସତ୍ୟ ଘଟଣା ଉପରେ ଆଧାରିତ। ଏହି ମୁଭି କିଛି ବି କପିରାଇଟ ମୁଭି ନୁହେଁ। ପାଞ୍ଚ ଜଣ ସାଙ୍ଗଙ୍କ ଉପରେ ଏହି ମୁଭି ଆଧାରିତ। ଅଭିଲିପ୍ସା ଏକ ଗାଉଁଲି ଝିଅର କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ଲୋହିତକ୍ଷୟ ଏବଂ ଅଭିଲିପ୍ସା ନୂଆ କଳାକାର ଏହି ମୁଭିରେ। ଆପଣମାନେ ଦୁଇ ଜଣଙ୍କୁ ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ପ୍ରଡକ୍ସର ହେଉଛନ୍ତି ଦେବାଶିଷ ପଟ୍ଟନାୟକ। ଏହି ମୁଭିର କାଞ୍ଚି ତୋରଣୀ ସଙ୍ଗ ମୋର ଫେଭରେଟ। ମତେ ଏହି ସଙ୍ଗ ବହୁତ ଭଲ ଲାଗିଥିଲା। ବ୍ରହ୍ମପୁରର ଲୁକ୍ ରେ ଏହି ସଙ୍ଗ ତିଆରି କରାଯାଇଛି। ଏହି ମୁଭିରେ ଦିୱାଲିରେ ରିଲିଜ ହେବାକୁ ଯାଉଛି। ଡେଟ୍ ଏଯାଏ ରିଲିଜ ହେଇନାହିଁ। ଫିଲ୍ମର ଷ୍ଟୋରି ଲାଇନ ଉପରେ କହିବାକୁ ଗଲେ, ଲୋହିତାକ୍ଷଙ୍କ ଅଭିନୟ ଏହି ଫିଲ୍ମର ମୁଖ୍ୟ ଆକର୍ଷଣ। ସେ ଯେପରି ଆକ୍ସନ ଓ ଭାବପୂର୍ଣ୍ଣ ସିନରେ ଏନର୍ଜି ଦେଇଛନ୍ତି, ତାହା ଦର୍ଶକଙ୍କୁ ଚମକି ଦେଉଛି। ଅଭିଲିପ୍ସା ମଧ୍ୟ ଫିଲ୍ମର ଏକ ନୂଆ ଆଭିମୁଖ୍ୟ ଦେଇଛନ୍ତି। ସେ ଭାବନା, ପ୍ରେମ ଓ ଦୃଢ଼ତାର ମିଶ୍ରଣ। ଫିଲ୍ମର ଡାଇଲଗ ମଧ୍ୟ ଖୁବ୍ ପାୱାରଫୁଲ। କାହାଣୀ ଭାବନା, ପ୍ରେମ, ଆକ୍ସନ ଓ ସୋସିଆଲ ମେସେଜ ସବୁ ରହିଛି, ଯାହା ଫିଲ୍ମକୁ ଏକ କମ୍ପ୍ଲିଟ ପ୍ୟାକେଜ କରିଛି। ଯଦି ଆପଣମାନେ ଓଡ଼ିଆ ସିନେମାର ଫ୍ୟାନ୍, ତେବେ ଏହି ଫିଲ୍ମ ନିଶ୍ଚୟ ଦେଖିବା ଯୋଗ୍ୟ।